ଜୟ ଗୋମାତା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome. ଏବେ ଯେଉଁ ଭିଡ଼ିଓ ମୁଁ ରେକର୍ଡ଼ିଂ କରୁଛି, ଆଜି ହେଉଛି ସଣ୍ଡେ, ମାନେ 3 ତାରିଖ। ମୁଁ ବାହାରିଛି ଯିବା ପାଇଁ ଧଉଳିକୁ, କାହିଁକିନା ଧଉଳିରେ ଆମର ଗୈପୁତ୍ର ମହୋତ୍ସବ ଗୋଟେ ହେଉଛି। ତ ଆମେ ଯିବା, ବହୁତ ସାରା ମଜାମସ୍ତି କରିବା ସେଠି। ମୋର ଭାଇମାନେ ଆଉ ସାଙ୍ଗମାନେ କିଛି ଅଛନ୍ତି, ସାନ ଭାଇ ବି କିଛି ଅଛନ୍ତି। ଏବେ ମୁଁ ବାହାରୁଛି, ଯିବା ଧଉଳି। Let's go. ଏବେ ଟାଇମ୍ 11:30 ହେଇଛି। ମୁଁ ସକାଳୁ ବ୍ରେକଫାଷ୍ଟ କରିଥିଲି, ବାକି ଟିକେ କନ୍ଦମୂଳ ମୁଁ ସିଝେଇଥିଲି, ସେଇଟା ଟିକେ ଖାଇଦେବା, ତାପରେ ଯିବା। କେଉଁମାନେ ମୋତେ କମେଣ୍ଟରେ କହିବ କି କନ୍ଦମୂଳର କ'ଣ ବହୁତ ସାରା ବେନିଫିଟ୍ ଅଛି? ମୋତେ କମେଣ୍ଟରେ କୁହ କି ଗୋଟେ ଦୁଇଟା ବେନିଫିଟ୍ କୁହ, କନ୍ଦମୂଳ ଖାଇବାର ରିଜନ୍ କ'ଣ ପାଇଁ, ସବୁଠୁ ବେଷ୍ଟ ଫୁଡ଼୍ ଗୋଟେ। କ୍ୟାଫିନ୍ ବି ଆମର ସକାଳୁ ବ୍ରେକଫାଷ୍ଟ କରିଥିଲା, ଗଲାବେଳକୁ ତାକୁ ଟିକେ ମୁଁ ଦହି ଦେଇଥିଲି ଖାଇବା ପାଇଁ, ସେ ବି ତାକୁ ସରେଇ ସାରିଲାଣି। ଆଉ ମୋର ଅଳ୍ପ ଟିକେ ଅଛି, ଆଉ ଖାଇକି ଆମେ ବାହାରିବା ଏବେ ଧଉଳି। କ୍ୟାଫିନ୍କୁ ଆମର ମୁଁ ଟାଟା କହିକି ମୁଁ ବାହାରିଲି ଏବେ ଧଉଳି। ମୁଁ ଏବେ ଆସି ପହଞ୍ଚିଲି ସେ ଫିଲ୍ଡରେ, ଯେଉଁ ଫିଲ୍ଡରେ ଆକ୍ଚୁଆଲି ହେଉଛି। ଜୟ ଶ୍ରୀରାମ।
जय श्री राम। एक ही नारा, एक ही नारा, गो हत्या को बंद करेंगे।
ମୁଁ ଏବେ ଆସିଛି ଦୟାନଦୀ କୂଳକୁ, ମାନେ ଏଇଟା ଦୟାନଦୀ, ଏଇଠି ହିଁ ଯେଉଁ ଯୁଦ୍ଧ ହେଇଥିଲା। ଆଉ ଏଇ ସାଇଡ଼୍ରେ ହେଉଛି ଆମର ଧଉଳି ଶାନ୍ତି ସ୍ତୂପ ଅଛି। ମୁଁ ସେ ବାଟ ଆସିବା, ମୁଁ ଖାଲି ଜଷ୍ଟ ଏଇ ନଈକୁ ଆସିଥିଲି ଟିକେ ଏମିତି ବୁଲିବା ପାଇଁ। ଏବେ ଆମେ ଯିବା ଧଉଳି ପାଖାପାଖି, ଧଉଳି ଭିତରକୁ ଯିବାନି, ବାସ୍ ଖାଲି ଯାଇ ସେଇଠୁ ବୁଲିକି ପଳେଇ ଆସିବା, କାହିଁକିନା ସେଠି ଆମର ଚାଲିଛି ଯେଉଁ ମହୋତ୍ସବ ଚାଲିଛି, ସେଠି ଟିକେ ବସିବା, ସେଠି ସବୁ ଯାହା କହୁଛନ୍ତି ବାବାମାନେ ନନାମାନେ, ସେଇଟା ସବୁ ଦେଖିବା ଟିକେ। ଆମେ ସେପଟେ ଯିବା, ମେନ୍ ବାଟ ଦେଇକି ଯିବା। ଏପଟେ ସେ ଯେଉଁ ନଈ ପାଖକୁ ଆମେ ଆସିଥିଲେ ନା, ଏଥିପାଇଁ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ରାସ୍ତାଟା। ତ ଏବେ ଆମେ ଫ୍ରଣ୍ଟକୁ ଯାଇକି ଟିକେ ଯାଇକି ଦେଖିକି ଆସିବା ଟିକେ ଧଉଳି ଶାନ୍ତି ସ୍ତୂପ। ଯିବା, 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 ଯିବା। ଆମେ ବ୍ୟାକ୍ ସାଇଡ଼୍ରେ ଯେଉଁ ଧଉଳିର ବ୍ୟାକ୍ ସାଇଡ଼୍ରେ ଯାଇକି ଦେଖିଲେ କି ହଁ, ଯେଉଁ ଦେଖାଉଥିଲା ବାଟରେ, ଆମେ ଯେଉଁ ନଈ କୂଳରେ ଯାଇ ଦେଖିଥିଲେ। ବାକି ଏପଟେ ମୁଁ ଆସିଥିଲି ରୋଡ଼ରେ, ରୋଡ଼ ବହୁତ ଜାମ୍ ଅଛି।
କାହିଁକିନା ଯେମିତି ଆମର CM ଆସିବେ, ତ ସେଥିପାଇଁ ଧଉଳିକୁ ଆସିବେ ଭିଜିଟ୍ କରିବା ପାଇଁ, ସେଥିପାଇଁ ମେନ୍ ରୋଡ଼ ବନ୍ଦ ଅଛି। ତ ଆମେ ଧଉଳି ପାଖକୁ ଯାଇପାରିଲେନି। ଯାଇଥିଲି, ବାକି ବହୁତ ଭିଡ଼ ଥିଲା। ସେଥିପାଇଁ ମୁଁ କହିଲି କି ନାଇଁ ଥାଉ, ଆଉ ଗୋଟେ କେଉଁଦିନ ଆସିଲେ ଆମେ ପ୍ରପର୍ ଗୋଟେ ଧଉଳିର ଗୋଟେ ଭିଡ଼ିଓ ବନେଇବା। ଏବେ ଆମେ ଏଠୁ ଯିବା ଆମର ସେ ମହୋତ୍ସବକୁ, ଗୋମାତା ମହୋତ୍ସବକୁ। ସେଠି ଦେଖିବା, ଚାଲ। ଲୋକ ସବୁ ଚାଲି ଚାଲି ଯାଉଛନ୍ତି ଉପରକୁ।
କିଛି ତ କରୁନି, ଘରେ ବଇଛି, ଖାଇବି ରହିଲେ କାମ କଲେ, ସେବା ଟିକେ କଲେ ଲାଭ ଅଛି।
ଏପଟ ଭାଇମାନେ ଏଠି ଛିଡ଼ା ହେଇଥିବା, ଚୁପଚାପ, ଶୁଭୁନି ଠିକସେ। କୋଉଠି ନା କୋଉଠି ସମସ୍ତଙ୍କର ସନାତନ ଧର୍ମ ପ୍ରତି, ଗୋମାତାଙ୍କ ପ୍ରତି କୋଉଠି ନା କୋଉଠି ସେତିକି ଭଲ ପାଇବା ଅଛି ଆଉ ସେତିକି ଆନ୍ତରିକ ଅଛି କରିବା ପାଇଁ। ସେଥିପାଇଁ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି। ଆଉ ଆମ ଗହଣରେ ଯେତିକି ଜଣ ପୂଜ୍ୟ ସାଧୁ ସନ୍ଥ ଅଛନ୍ତି, ମହାତ୍ମା ମାନେ ଅଛନ୍ତି, ପ୍ରଥମତଃ ତାଙ୍କୁ ମୋର କୋଟି କୋଟି ପ୍ରଣାମ। କାରଣ ସେମାନଙ୍କ ମାର୍ଗଦର୍ଶନରେ ହିଁ ଆମେମାନେ ଆଜି ଏଇଠି ଅଛୁ କି ଆମେ ଆମ ଧର୍ମ ପାଇଁ କି ଗୋମାତାଙ୍କ ପାଇଁ କିଛି କରିବା ପାଇଁ ପ୍ରେରଣା ପାଇଛୁ।
ଜୟ ଗୋମାତା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଶ୍ରୀ ସୁରଭ୍ୟೈ ନମଃ। ସମସ୍ତଙ୍କୁ ଆଜି ଭ୍ରାତୃ ଦ୍ୱିତୀୟା, ପବିତ୍ର କାର୍ତ୍ତିକ ମାସ ଗୋ ନବରାତ୍ର ମହାମହୋତ୍ସବର ଦ୍ୱିତୀୟ ଦିବସ। କାଲି ଗିରି ଗୋବର୍ଦ୍ଧନ ପୂଜାରୁ ଆରମ୍ଭ ହେଇଛି ଏ ମହୋତ୍ସବ। ଶକ୍ତିକୁ ଜାଗ୍ରତ କରିବାକୁ ହବ। ପ୍ରତ୍ୟେକ ସନାତନୀୟ କର୍ତ୍ତବ୍ୟ ହେଲା, ଯଦି ଶାସକ ଜନସମାଜକୁ ପ୍ରତିନିଧିତ୍ୱ କରୁଥିବା ଶାସନ ତନ୍ତ୍ର କୌଣସି ପ୍ରକାରେ ପ୍ରସ୍ତାବ ଦିଅ, ପରାମର୍ଶ ଦିଅ, ଭାଇ, ଏଇଟା ଆମର ଭୁଲ ହଉଛି। ମୁଁ ଏଇ ମଞ୍ଚ ଉପରେ ରହିକିରି ବର୍ତ୍ତମାନର ସରକାରଙ୍କୁ ନେଇଥିବା ଗୋଟେ ଭୁଲ ନିଷ୍ପତ୍ତିକୁ ସୁଧାରିବା। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆମ ଭିତରେ ସତ୍ୟ, ଶାନ୍ତି, ଗୌଭକ୍ତି, ଗୌଶକ୍ତିର ସଞ୍ଚରିତ ହେଉ। ସମସ୍ତ ସାଧୁମାନଙ୍କୁ ପୁନଃ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀକୃଷ୍ଣ ଅର୍ପଣମସ୍ତୁ।
କର୍ତ୍ତବ୍ୟ ଖାଲି ଆମେ ଯାହା ବି ଶିଖୁଛନ୍ତି, ଯାହା ବି ଶୁଣୁଛନ୍ତି, ଆମ ଆଖପାଖରେ ଆମ ଯାହା ସହିତ ମିଶୁଛନ୍ତି, ଯାହା ସଂସ୍ପର୍ଶରେ ଆସୁଛନ୍ତି, ସମସ୍ତଙ୍କୁ ଗୋମାତାଙ୍କ ବିଷୟରେ, ଆମ ଧର୍ମ ବିଷୟରେ ଆମେ ସମସ୍ତଙ୍କୁ ଜାଗୃତ କରିବା। କାରଣ ସବୁଠୁ ବଡ଼ ବିପଦ ହେଉଛି, ଆଜି ବି ଆମ ସମାଜରେ, ଆମ ଆଖପାଖରେ, ଆମ ସହିତ ଉଠୁଥିବା ବସୁଥିବା ଭାଇମାନେ, ଭଉଣୀମାନେ, ଆଜି ବି ସେମାନେ ସେକୁଲାରିଜିମ୍ କି ଧର୍ମ ନିରପେକ୍ଷତା ନାଁରେ ନିଜକୁ ସବୁଠୁ ବେଶୀ ଏକଜୁଟର ସହିତ ଆମେ ଆଗକୁ ବଢ଼ିପାରିବା। ତାପରେ ମୁଁ ଡାକିବି, ଆମର ଜଣେ ସାଧୁ ଅଛନ୍ତି, ଯାହାକୁ ଆମେ ବହୁତ ଦିନ ହେଲା ଜାଣିଛୁ, ତାଙ୍କ ସହିତ ମିଶିଛୁ, ତାଙ୍କ ବାଣୀ ଆମେ ଶୁଣିଛୁ। ଆମେ ଚାହୁଁଛୁ କି ଆପଣମାନେ ମଧ୍ୟ ତାଙ୍କ ମୁହଁରୁ କିଛି ପଦ ଶୁଣନ୍ତୁ। ଆଉ ଆପଣ ମନରେ ଯାହା ବି କ୍ୱେଶ୍ଚନ୍ ଅଛି, ଯାହା ବି ଆପଣ ମନରେ ପ୍ରଶ୍ନ ଉଙ୍କି ମାରୁଛି ଆମ ଧର୍ମ ଉପରେ କି ଆମ ଗୋମାତାଙ୍କ ସୁରକ୍ଷା କେମିତି କରାଯାଇପାରିବ, କାହିଁକି, ଆମ ବାବା ରାଘବ ଚୈତନ୍ୟ ମହାରାଜକୁ ମୁଁ କହିବି, ସେ ଆସିବେ ଆଉ ଆପଣଙ୍କ ପାଖରେ ଗୋମାତାଙ୍କ ବିଷୟରେ କିଛି ବାଣୀ ରଖିବେ ଆଉ ସନାତନ ଧର୍ମ ପାଇଁ କେମିତି ଆମେ ଆଗକୁ ବଢ଼ିପାରିବା।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଗୋ ମାତା କି, ଭାରତ ମାତା କି, संत समाज की, समस्त साधु संत की।